ଆଜିଠାରୁ ଆରମ୍ଭ ହୋଇଛି ଶ୍ରାବଣ ମାସ। ଏହି ମାସରେ ରାଉରକେଲାର ବେଦବ୍ୟାସ ପୀଠରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଥାଏ। ଏହି ତ୍ରିବେଣୀ ସଙ୍ଗମରୁ ଜଳ ନେଇ ଶ୍ରଦ୍ଧାଳୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଜଳଲାଗି କରିବାକୁ ଯାଇଥାନ୍ତି। ବେଦବ୍ୟାସ ପୀଠରେ କେବଳ ବେଦବ୍ୟାସ ଗୁମ୍ଫା ଅଛି ତାହା ନୁହେଁ, ଏଠାରେ ପ୍ରମୁଖ ଦୁଇ ଐତିହାସିକ ଶିବ ମନ୍ଦିର ମଧ୍ୟ ରହିଛି। ସେଥିପାଇଁ ଏଠାରେ ବର୍ଷ ତମାମ ଭିଡ଼ ଲାଗିଥିବା ବେଳେ ଶ୍ରାବଣ ମାସରେ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ଆଜି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ହୋଇଥିବାରୁ ଭକ୍ତଙ୍କ ଭିଡ଼ ଆରମ୍ଭ ହୋଇଛି। ଶଙ୍ଖ, କୋଏଲ ଓ ସରସ୍ୱତୀ ନଦୀର ସଙ୍ଗମସ୍ଥଳ ଏହି ତ୍ରିବେଣୀ ସଙ୍ଗମରୁ ଜଳ ନେଇ ପ୍ରଥମେ ଏଠାରେ ଥିବା ଦୁଇ ଶିବ ମନ୍ଦିରରେ ଜଳଲାଗି କରିଥାନ୍ତି ଭକ୍ତ। ଏଥିପାଇଁ ମନ୍ଦିର ପକ୍ଷରୁ ଶ୍ରଦ୍ଧାଳୁଙ୍କ ଲାଗି ସବୁ ବ୍ୟବସ୍ଥା କରାଯାଇଛି।
ଏଇଟା ତ୍ରିବେଣୀ ସଙ୍ଗମ ତ ସମସ୍ତେ ଏଇଠୁ ଜଳ ନେଇକି ଭଗବାନଙ୍କୁ ଚଢ଼େଇବା, ସେଟା ଗୋଟେ ବିଶ୍ୱାସ ରହିଛି କି ଏଇଠି ନେଇକି ଚଢ଼େଇବା। ଏଇଟା ତ୍ରିବେଣୀ ସଙ୍ଗମ, ବହୁତ ପବିତ୍ର ସ୍ଥାନଟା ଏଇଟା। ଏ ପାଇଁ ଏଇଟା ମୋ ଫାର୍ଷ୍ଟ ବର୍ଷ। ଶିବଙ୍କ ଉପରେ ତ ସମସ୍ତଙ୍କ ବିଶ୍ୱାସ ଅଛି, ଭଗବାନ ଶିବଙ୍କ ଉପରେ, ଏ ପାଇଁ କରୁଛୁ।
ଆଜିଠୁ ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଆଜିଠୁ ଗହ୍ମା ପୂର୍ଣ୍ଣିମା ପର୍ଯ୍ୟନ୍ତ, ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟେ ମାସ ଆମର ଏଠି ଶ୍ରାବଣୀ ମେଲାର ଜଳ ଲାଗି ହୁଏ। ମାସ ଯାକର ଏଠାନେ ଏଠି ମୁଖ୍ୟତଃ ଏଠି ସୋମବାର ରବିବାରଟା ବେଶୀ ଭିଡ଼ ଆସି, ବାକି ଦିନ ଏମିତି ତ ଦର୍ଶନ ପାଇଁ ପୂଜା କରିବା ପାଇଁ ଆସୁଛନ୍ତି, କିନ୍ତୁ ବେଶୀ ଭିଡ଼ କଲେ ଯେଉଁଦିନ ଜଳ ଉଠେଇକିରି ବାବାଙ୍କୁ ଢାଳିବାକୁ ହୁଏ, ସେ ଦିନଟା ରବିବାର ସୋମବାର।
ଚଳିତ ବର୍ଷ ତ୍ରିବେଣୀ ସଙ୍ଗମରେ ପାଣି ବଢ଼ିଛି। ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ତେଣୁ ଅଗ୍ନିଶମ ବିଭାଗ, ପୋଲିସ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଭକ୍ତମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ବ୍ୟାପକ ପୋଲିସ ମୁତୟନ ସହ ଫାୟାର ଟିମ୍ ଓ ଡ୍ରାଫ୍ଟ ଟିମ୍ ମଧ୍ୟ କାମରେ ଲାଗିଛନ୍ତି। ନଦୀର ଜଳସ୍ତର ଅଧିକ ଥିବାରୁ 24 ଘଣ୍ଟିଆ ପେଟ୍ରୋଲିଂ ମଧ୍ୟ କରାଯିବ। ମନ୍ଦିର ଭିତରକୁ କେମିତି ଶ୍ରଦ୍ଧାଳୁ ସୁବିଧାରେ ପ୍ରବେଶ କରି ଜଳଲାଗି କରିପାରିବେ ସେ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାକୁ କେବଳ ଜିଲ୍ଲା ନୁହେଁ, ପଡ଼ୋଶୀ ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ମଧ୍ୟ ଲୋକେ ଆସିଥାନ୍ତି। ତେଣୁ ଭିଡ଼କୁ ଆଖି ଆଗରେ ରଖି ସବୁ ପ୍ରକାରର ବ୍ୟବସ୍ଥା କରିଛି ପ୍ରଶାସନ।
ଶଙ୍ଖ, କୋଏଲ, ସରସ୍ୱତୀ ତିନିଟା ନଦୀର ସଙ୍ଗମ, ସ୍ୱୟଂ ବ୍ୟାସଙ୍କର ଜନ୍ମ ଆପଣଙ୍କର ଟାପୁ ଉପରେ, ତ ଏ ଜାଗାର ମହତ୍ତ୍ୱ ଅଧିକା ବଢ଼ିଯାଏ। ଶିବ ମନ୍ଦିର ଦୁଇଟା, ବ୍ୟାସ ଗୁମ୍ଫା, ଶ୍ମଶାନ ଘାଟ, ତ ଆହୁରି ମର୍ଯ୍ୟାଦା ବଢ଼ିଯାଏ। ତେଣୁକରି ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ଏହି ତ୍ରିବେଣୀ ସଙ୍ଗମରୁ ଜଳ ନେଇକି ଚନ୍ଦ୍ରଶେଖର, ବାଲୁଙ୍କେଶ୍ୱର ମହାଦେବଙ୍କ ଉପରେ ଢାଳନ୍ତି ଏବଂ ଏହିଠାରୁ ପୁଣି ଆଉ ଥରେ ଜଳ ଉଠେଇକି ଆପଣଙ୍କର ଘୋଘରଧାମ, ଏଠୁ 25 କିଲୋମିଟର, ସେଠି ନେଇକି ସେଠି ସୋମବାର ଦିନ ଢାଳନ୍ତି।
ସାର୍ଙ୍କ ନିର୍ଦ୍ଦେଶରେ 7ଟା ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଯେହେତୁ ପାଣିର ବଢ଼ୁଛି, ସେଥିରେ ତ ବ୍ୟାରିକେଡ଼ିଂ, ପାଣିରେ ବ୍ୟାରିକେଡ଼ିଂ କରାଯାଇଛି ଏବଂ ଆମର ପୋଲିସ ହେଡ଼୍ ପୋଷ୍ଟ ସେଠି କରାଯିବ। ସେଠି ଯେଉଁଠି ଆମର 24 ଆୱାର୍ସ ଆମର ପୋଲିସ ଫୋର୍ସ ମୁତୟନ ହେବେ। ଏବଂ ଯେହେତୁ 2 ତାରିଖରୁ ଷ୍ଟାର୍ଟ ହେଉଛି ଏବଂ ବହୁତ ସଂଖ୍ୟାରେ ଏଠି ଭିଡ଼ ହୁଏ ଏବଂ ସେଥିପାଇଁ ଆମର ଯେମିତି ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ତାଙ୍କୁ ମଧ୍ୟ କୁହାଯାଇଛି, ସେମାନେ ପାଣିରେ ରହିବେ ଏବଂ ସିଭିଲ୍ ଡିଫେନ୍ସ ବାଲାଙ୍କୁ କୁହାଯାଇଛି କ୍ରାଉଡ୍ କଣ୍ଟ୍ରୋଲ ସେମାନେ ମଧ୍ୟ କରିବେ।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।